ଭିଡ଼ିଓଟା କରିବା ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଷୟରେ। ହଉ ଭାଇମାନେ, ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ମନ୍ତ୍ରୀ ଆମର ଥିଲେ ନବ ଦାସ, ଆତତାୟୀ ଗୋପାଳକୃଷ୍ଣ ଦାସ, ଯିଏ ବାଡ଼ ସଦୃଶ୍ୟ ଥିଲା, ସିଏ କ୍ଷତ ଖାଇଗଲା। କ'ଣ ପାଇଁ ଆଜି ଏ ଘଟଣାଟି ଘଟିଲା? ଇଆଡ଼େ ଆମର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଯାହା ହଉ କି ଭାଗ୍ୟବାନ ଆମ ଯେଉଁ କ୍ରାଇମ୍ ଗୁଡ଼ା ଘଟିଛି, ତା'ର ସୁଫଳ ମିଳିଯାଉଛି। ସବୁ କେସ୍ରେ ସୁଫଳ ମିଳିଛି। ସମସ୍ତେ ଆମେ ଜାଣିଛେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ କେତେ ଦୂର ଫଳପ୍ରଦ ହେଇଛି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଟିଭି ଚ୍ୟାନେଲ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ଦେଖିଛେ। କିନ୍ତୁ ଗୋପାଳକୃଷ୍ଣ ଦାସ ଯିଏ ପୋଲିସ ବିଭାଗରେ ଥିଲେ, ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରେ ଦେଖୁଛେ, ସିଏ ଥିଲେ ମାନସିକ ସ୍ତରରେ ଜଣେ ଦୁର୍ବଳ ଶ୍ରେଣୀର ରୋଗୀ। ଯଦି ପୋଲିସ ବିଭାଗରେ ସିଏ ଏତେ ମାନସିକ ତାଙ୍କର ଅସ୍ଥିରତା ଥିଲା, ମେଣ୍ଟାଲିଟି ବା ପାଗଳ କହିଲେ ଚଳେ, ସେ ପଦ ଉନ୍ନତି ହେଲେ କିପରି? ଆଉ ବନ୍ଧୁକ ତାଙ୍କ ହସ୍ତରେ କିଏ ଦେଲା? କ'ଣ ପାଇଁ ଦେଲା? ନା ପୋଲିସର ଆଉ ଗୋଟେ କ'ଣ ବିଭାଗ ଆସିଲାଣି? ଯଦି ଯେଉଁ ପୋଲିସ ଅଫିସର ମାନେ ପାଗଳ ହେବେ, ପାଗଳାମି ହେବେ, ତାଙ୍କୁ ପଦୋନ୍ନତି କରିଦିଆଯିବ, ଆଇଜି ଦିଆଯିବ ଆଉ ହସ୍ତରେ ବନ୍ଧୁକ ଦିଆଯିବ। ଏଭଳି କେଉଁ ଦିନଠୁ କମିଶନର ପୋଲିସ ଭଳି ଗୋଟେ ବିଭାଗ ବାହାରିଲାଣି? ଯାହା ହଉ, ଜଣେ ପୋଲିସ ମାରିବ, ଆଉ ଜଣେ ପୋଲିସ ତଦନ୍ତ କରିବ, ତାହା ବି କେତେ ଦୂର ଫଳପ୍ରଦ ହେବ, ଜଳ ଜଳ କି ସମସ୍ତେ ଆମେ ଜାଣିପାରିଛେ। କାରଣ ପରୀ କେସ୍ରେ ଯେଉଁ ପୋଲିସ ଅଫିସର ଯାଇ ପାଣି ବୁହାଉଥିଲେ ପୋଖରୀରୁ, ତାର ଫଳ କ'ଣ ମିଳିଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ସୌମ୍ୟ ମହାପାତ୍ର କେସ୍ରେ ଯାହା ଘଟଣା ଘଟିଛି, ସେଇଭଳି ବି ମଧ୍ୟ ଆଜି ଅଭୁଲା ହେଇନି, ସ୍ମୃତି ରହିଛି। ଆଜି ନବ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ଅବସ୍ଥା ଆଜି ସେଇ ସୌମ୍ୟ ମହାପାତ୍ର ସହ ଜଡ଼ିତ ରହିଛି। ସୌମ୍ୟ ମହାପାତ୍ରଙ୍କୁ କେଉଁଠି ପୋଡ଼ିହେଲେ, କେମିତି ପୋଡ଼ିହେଲେ, କେତେବେଳେ ପୋଡ଼ିହେଲେ, କେଉଁଠି ଲୋକାଲିଟି ଡକ୍ଟର ଦେଖାଗଲା, କେଉଁଠୁ ଏଠି ରେଫର କରିଦିଆଗଲା, କଟକ ହଉ ବା ଭୁବନେଶ୍ୱର ହଉ, ଏସ୍ ସି ବି ରାମ ଏସ୍ସିବିକୁ ଆସି ଅଣାଗଲା, କ'ଣ ନାଟକ ଥିଲା? ନାଟକଟି ଏଇଆ ଥିଲା, ଲୋକଟି କାଳେ ବଞ୍ଚିଗଲେ ସତ୍ୟଟା ପ୍ରକାଶ ହୋଇଯିବ କି? ଘୁରେଇ ଘୁରେଇ, ବୁଲେଇ ବୁଲେଇ, ଦୂରେଇ ଦୂରେଇ ଟିକେ ନେଲେ ପ୍ରମାଣ କିଛି ରହିବନି। ସେଇଭଳି କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ସେଠି ତାଙ୍କର ନିଜ କର୍ମୀଙ୍କ ଗହଣରେ ଗୁଳି ଆତତାୟୀ ହୋଇ ଏସ୍ଆଇ କିଏ ଗୋପାଳକୃଷ୍ଣ ଦାସ ମାରୁଛନ୍ତି ତାଙ୍କୁ। ସେଠାରେ ଟ୍ରିଟମେଣ୍ଟ କରିବା ପାଇଁ ସେଭଳି ସୁବିଧା ନଥିବାରୁ ଭୁବନେଶ୍ୱର ଅଣାଗଲା ଏୟାର ଲିଫ୍ଟ କରିକି, ଯାହାଫଳରେ କି ସିଏ ଦୂରତା ହେଲେ ଡେଥ୍ ହେଇଗଲା, ପ୍ରମାଣ କିଛି ରହିବନି। ପରୋକ୍ଷରେ ତ ନୁହଁ, ପ୍ରତ୍ୟକ୍ଷରେ ଗୋପାଳକୃଷ୍ଣକୁ ଧରିଥିଲେ ମଧ୍ୟ ୟା କିଛି ଷଡ଼ଯନ୍ତ୍ର ଅଛି, ଯେଉଁ ଷଡ଼ଯନ୍ତ୍ରଟି ମୋର ସେକେଣ୍ଡ ଭିଡ଼ିଓରେ ମୁଁ ଫାଷ୍ଟ ଷ୍ଟାର୍ଟିଂ ଗୁଳିମାଡ଼ର ଘଣ୍ଟେ ଭିତରେ ମୁଁ ଦୁଇଟି ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓ ସ୍କ୍ରିପ୍ଟ କ'ଣ ନାଁଟା ରଖିବା ପାଇଁ ମୁଁ ଚିନ୍ତା କରିଲି, କିଛି ବୁଝିପାରିଲିନି। ଯେତେବେଳେ ଶୁଣିଲି ନବବାବୁଙ୍କର ଡେଥ୍ ହେଇଯାଇଛି, ମୁଁ ସେଠି କହିଲି ବାବୁ ନବ ହୋଇଲେ ଶବ, ସେ ସ୍କ୍ରିପ୍ଟଟା ରଖିବାକୁ ପଡ଼ିଲା। ଦୁଃଖର କଥା, ଆଜି ଗୋପାଳକୃଷ୍ଣକୁ ଯିଏ ସାମ୍ନାରେ ହିରୋ କରିକି ଷ୍ଟଣ୍ଟ ମ୍ୟାନ୍ ପରଦା ପଛରେ କିଏ ଥିଲେ ତାଙ୍କୁ ଯଦି ନ ଧରାଯିବ, ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟ ମହାପାତ୍ରଙ୍କ କେସ୍, ପରୀ କେସ୍, ଇତିଶ୍ରୀ କେସ୍, ବେବିନା କେସ୍, ସେ ଯେତେ ଭାରତୀ ବା ବିବି ବିବି ବି ସବୁ କ୍ୟୁବ୍ ବି କ୍ୟୁ ଆପଣମାନେ ଜାଣିଥିବେ, କାହିଁ ଆଉ ସେ ପୁରୁଣା ପାଠକୁ ଆଉ ଆଲୋଚନା କରିବା। ଫଳଟା କ'ଣ ହେଇଛି? ତେଣୁ ଗୋଟେ ଭାଇ ସତ୍ୟ, ବାଘର ଶିକାରୀକି ଡର, ଶିକାରୀର ମଧ୍ୟ ବାଘକୁ ଡର। ଆଜି ନହେଲା ହୁଏତ କାଲି ପ୍ରକାଶ ହେବ। ଯିଏ ଯାହା କର୍ମ କରିବ, ବାଘ ଆସିଥିବ ଶିକାରୀକି ଖାଇବାକୁ, କିନ୍ତୁ ଶିକାରୀ ଭାବୁଥିବ ବାଘ କାଳେ ଖାଇଦେବ, ମୁଁ ତାକୁ ଶିକାର ନ କରିପାରିବି। ସିଏ ବି ମଧ୍ୟ ସତର୍କ ରହୁଥିବେ, କେହି ଶାନ୍ତିରେ ଶୋଇପାରୁନଥିବେ କି ଯାତାୟାତ କରିପାରିବେ। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ଏଇଆ ଉତ୍ତର ଆସିବ, ରେଜଲ୍ଟ ସୌମ୍ୟ ମହାପାତ୍ରଙ୍କ ରେଜଲ୍ଟ ପାଣି ବୁହାଇ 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 ନୟାଗଡ଼ ପରୀ କେସ୍ଟା ଯାହା ହେଲା, ଯେଉଁ ଅଫିସର ତଦନ୍ତ କରିଥିଲେ ଅବଶ୍ୟ ସେଇ ମହୋଦୟ ସିଏ ବି ଏଠି ତଦନ୍ତ କରିବେ। ସୌମ୍ୟ ମହାପାତ୍ର କେସ୍, ବେବିନା ଇତିଶ୍ରୀ କେସ୍, ଏସବୁ ଯେଉଁ ଆକାରରେ ଜିରୋ ହେଇଛି ବା ଏଇଟା ଆକୁ ଜିରୋ କହିଲେ ବି ଚଳିବ, ସେଇଭଳି ହେବ। କାରଣ ଗୋବିନ୍ଦ ସାହୁ ମମତା ମେହେର କେସ୍, ଲିଙ୍ଗ କଲେଜ, ମୁଁ କେଉଁ ଲିଙ୍ଗ କଲେଜଟା ମନେ ପଡ଼ୁନି, ମମତା ମେହେର ଗୋବିନ୍ଦ ସାହୁ ଥିଲେ ସେଠି ଯେଉଁ ଅଧ୍ୟକ୍ଷ ପଦ ଯାହା ହେଉନା କାହିଁ, ଯେଉଁ ଟାଇପ୍ର ହେଲେ, ଯେଉଁ ଟାଇପ୍ର ରେଲସେଲ ହେଲା ଆଉ ନାଟକ ହେଲା। ଗୋବିନ୍ଦ ସାହୁକୁ ଥାନାକୁ ଆଣିଲେ, ତାକୁ ବାଟ ଦେଖିଲେ, ବାପରେ ଏପଟେ ପାଚେରୀ ଚଢ଼ିକି ଗଲେ ତ ଗୋଡ଼ ଭାଙ୍ଗିଯିବ କାଳେ, ତୁ ଏଇପଟେ କେଉଁ ପଟେ ଯାଇକି କେଉଁଠି ଯାଇ ଲୁଚିବୁ ନା ଆଖୁ କିଆରିରେ ତୁ ଯାଇ ଲୁଚିବୁ, ଆମେ ପୁଣି ତୋତେ ଖୋଜିବୁ, ଖୋଜିକି ତୋତେ ପୁଣି ଧରିକି ଆଣିବୁ, ଆଣିକି ତୋତେ ଦୋଷୀ ସାବ୍ୟସ୍ତ କରିବୁ, ତାପରେ ତୋତେ ଥାନାରେ ରଖିବୁ ଜେଲ ଭିତରେ, ତାପରେ ତୋତେ ବିଭିନ୍ନ ପ୍ରକାରିଆ ଯାହା କରିବୁ, ତୋତେ କରିକି ଲାଷ୍ଟକୁ ତୋତେ ଏମିତି ଗୋଟେ ଗାମୁଛାରେ ଆମେ ତୋତେ ବାନ୍ଧିକି ଉପରେ ଟଙ୍ଗେଇ ଦେବୁ। ଲାଷ୍ଟକୁ ବଡ଼ ବଡ଼ ଅକ୍ଷରରେ ପ୍ରଥମ ପେଜରେ ଲେଖିବୁ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ। କୁଆଡ଼େ ଜେଲ ଭିତରେ ଯେଉଁ ଲୋକ ରହିବା କଥା, ସିଏ ସେଲ୍ ଭିତରେ ରହିଲା କଥା, ସେ ଗାମୁଛା କେଉଁଠୁ ଆଣିଲେ, ଗଛ କେଉଁଠୁ ଆଣିଲେ, କେମିତି ସେ ସୁଇସାଇଡ଼ କଲେ ବା କେଉଁଠି କଲେ, କେମିତି କଲେ, ତଦାରଖ ହେବ। କ'ଣ ନା ଦୋଷୀ ଥିଲା, ଯାହା ଯେଉଁ ଆକାରରେ ସେ ମାରିଥିଲା ନିଜେ ସେଇ ହିସାବରେ ମଲା। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁ ସେ ନିଜେ ନିଜେ ନିଜ ଦୋଷ ବୁଝିପାରି ଆତ୍ମହତ୍ୟା କଲା ବୋଲି ପ୍ରମାଣ ହେବ। ପ୍ରଥମ ପେଜରେ ଏଡ଼େ ଏଡ଼େ ଅକ୍ଷରରେ ବାହାରିବ, କେସ୍ ହେଲା। ତେଣୁ ସେଇ ଯେଉଁ ଟାଇପ୍ର ନାଟକ ନୀତି ହେଲା, ଏଠି ସେଇ ଟାଇପ୍ର ନାଟକୀୟ ନୀତି ହେଲା। ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମନ୍ତ୍ରୀ ଥିଲେ, ସିଏ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଥିଲେ ବା ବାଣ୍ଟନ୍ତି ବା ବାଣ୍ଟିବେ ବା ବାଣ୍ଟିବାର ହକଦାର। ସ୍ୱାସ୍ଥ୍ୟ ସେବା ଜନତାଙ୍କୁ ଯୋଗାଉଥିବା ଯିଏ ମନ୍ତ୍ରୀ, ସିଏ ଆଜି ଅସୁସ୍ଥକର ହେଲେ କାହିଁକି? କିଏ ଏଥିରେ ଅଛନ୍ତି? ଏଥିରେ କିଏ ଅଛନ୍ତି? ଆଚ୍ଛା, ଯେଉଁ ଡିଷ୍ଟ୍ରିକ୍ଟରେ ଦାସବାବୁଙ୍କୁ ଗୁଳି କରି ଦିଆଗଲା, ସେଠି ଟ୍ରିଟମେଣ୍ଟ କରିବାକୁ କିଛି ସୁବିଧା, ପ୍ରାଥମିକ ଚିକିତ୍ସାରେ କିଛି ସୁବିଧା ନଥିଲା, ଯାହାଫଳରେ ତାଙ୍କୁ ଏୟାର ଲିଫ୍ଟ କରିକି ଭୁବନେଶ୍ୱରକୁ ଆଣିବାକୁ ହେଲା। ଏତେ ଦୂରତାରେ ଆଣିବା ଦ୍ୱାରା ହିଁ ତାଙ୍କ ପ୍ରାଣବାୟୁ ଶୀଘ୍ର ଉଡ଼ିଗଲା। ପାଖରେ ଟ୍ରିଟମେଣ୍ଟ ହୋଇଯାଇଥିଲେ କାଳେ ବଞ୍ଚି ଯାଇଥାନ୍ତେ କି ସତ୍ୟ ପ୍ରକାଶ ହୋଇଯାଇଥାନ୍ତା। ସାଧାରଣ ଲୋକର ଅସାଧାରଣ ପ୍ରଶ୍ନ ରହିଯାଉଛି ଭାଇ ମନରେ। କ'ଣ କରିବା? ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଭଗବାନ ଆମକୁ ଯେମିତି ପିଣ୍ଡ ଆଉ ବ୍ରହ୍ମାଣ୍ଡ 56 କୋଟି ଜୀବଙ୍କୁ ଦୃଶ୍ୟମାନ କରିବା ପାଇଁ ଭଗବାନ ଚନ୍ଦ୍ର ଆଉ ସୂର୍ଯ୍ୟ, ଜଣେ ନିଶାକର ଜଣେ ଦିବାକର, ଦୁଇଟି ଚକ୍ଷୁ ଦେଇଛନ୍ତି। କାହାକୁ ନା ବ୍ରହ୍ମାଣ୍ଡକୁ। ହୁଏତ ନା ନିଶାଚର ହୁଅ ବା ଦିନଚର ହୁଅ ବା ଯାହା ହୁଅ, କିନ୍ତୁ ଏ ଦୁଇଟି ଲାଇଟ୍ ସଦୃଶ୍ୟ ପଥ ଦେଖାଇବା ପାଇଁ। କିନ୍ତୁ ଏ ପିଣ୍ଡରେ ବି ଭଗବାନ ସେମିତି ଦେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଦୁଇଟି ନେତ୍ର ଦେଇଛନ୍ତି। ତେଣୁ ଆପଣମାନେ ଦେଖିବେ, ଜାଣିବେ। ଜଣେ ଚନ୍ଦନକୁ କୋଇଲା କହିଦେଲେ ଆପଣ ଅନ୍ଧ ଭଳିଆ ମାନି ନେବୁନୁ, କି କୋଇଲାକୁ ଚନ୍ଦନ କହିଲେ ମଧ୍ୟ ଆମେ ମାନି ନେବୁନୁ। ଆରେ ଭାଇ, କାଉ କେବେ ଧଳା ବଗ ଛୁଆ କରିବନି। କାଉଟା କାଉ, ବଗ ବଗ, ଚନ୍ଦନ ଚନ୍ଦନ, ଅଙ୍ଗାର କୋଇଲା କୋଇଲା। ସେଇଭଳି ଗୋପାଳ କୃଷ୍ଣ ଦାସ ସେ ଥିଲେ ମାନସିକ ବିକୃତ ଥିଲେ ନା ତାଙ୍କୁ ବିକୃତ କରିଦିଆଯାଉଛି? ଏଥିରେ ନାଟକୀୟ କ'ଣ ରହିଛି? ଯଦି ଜଣେ ମାନସିକତାଟା ଅଛି, ତଦନ୍ତରୁ ଜଣାପଡ଼ୁଛି, ତାହେଲେ ସେଭଳି ମାନସିକତା ବିକୃତ ପୋଲିସ ଅଫିସରଙ୍କୁ କେଉଁ ହିସାବରେ ବନ୍ଧୁକ ଦିଆହେଇଛି? ପେପର ମିଡ଼ିଆରେ ବାହାରୁଛି 6ଟି ଗୁଳି ଫାୟାରିଂ ସତ୍ତ୍ୱେ ଫଲ୍ସରେ ହେଉ ବା ନବବାବୁଙ୍କ ପ୍ରତି ମାରିଥିବା ହେଉ, ଆହୁରି 18ଟି ଜୀବନ୍ତ ଗୁଳି ତାଙ୍କ ପାଖରେ ଥିଲା। ତାହେଲେ ଇଏ କ'ଣ ବିଭାଗ ଯେତେବେଳେ ପାଗଳ ହେଇଗଲା ପରେ ତାଙ୍କୁ ପଦ ଉନ୍ନତି ଦିଆଯିବ ଆଉ ସିଏ ମେଡ଼ାଲ ପାଇବେ, ଆର୍ଥିକ ତାଙ୍କୁ ପୁରସ୍କାର ଦିଆଯିବ? କ'ଣ ଏଇଭଳି ନବବାବୁଙ୍କ ସ୍ୱାସ୍ଥ୍ୟ ବିଭାଗ ଭଳି ମନ୍ତ୍ରୀଙ୍କୁ ଅସ୍ୱାସ୍ଥ୍ୟକର କରିବା ପାଇଁକା ଏଇଭଳି ପାଗଳମାନଙ୍କୁ ପୋଷ୍ଟ ରଖିଛନ୍ତି ସରକାର, ନା ଏଇଟା ନାଟକ? ତାହା ମଧ୍ୟ ସାଧାରଣ ଜନତା ହିସାବରେ ଆମର ପ୍ରଶ୍ନ ରହିଯାଉଛି। ଯେଉଁ ପୋଲିସ ବିଭାଗ ସୁସ୍ଥତା ଏ ସମାଜରେ ସଂସ୍କାର ଆଣିବା ପାଇଁ ଜନସାଧାରଣଙ୍କ ପାଖରେ ପାଗଳ ଲୋକଙ୍କୁ, ମଦୁଆ ମାଛୁଆ ବେଧୁଆ ଲୋକଙ୍କୁ ସୁଧାରିବା ପାଇଁ ସୁପଥ ଦେଖାନ୍ତି, କିନ୍ତୁ ସେମାନେ କେମିତି କୁପଥିଆ ପାଗଳ ମେଣ୍ଟାଲିଟି ହେଇକି ପଦ ଉନ୍ନତି ପାଇ ପୁରସ୍କୃତ ହୋଇ ରିଭଲଭର ବନ୍ଧୁକକୁ ଆୟତରେ ରଖିକି ନାଶ କରୁଛନ୍ତି? ନା, ଏ ନାଟକ ପାଇଁ ହେବନି। କହିଲା 600 ସାରଗୁଣା 900 କୁଆ, ବାଇଆ ହେଲେ ମରେ ବିଲୁଆ। ବିଲୁଆ କ'ଣ ଅମର କୁଆଡ଼େ? ସେ ଯଦି ବାଇଆ ହେବ ତାହେଲେ ମରିବ, ଲୋକବାଣୀରୁ ଆମେ ଶୁଣିଛୁ। 600 ସାରଗୁଣା, ସାରଗୁଣାର ଆୟୁଷ କୁଆଡ଼େ 600 ବର୍ଷ, ଆମ ବାଳୁତ କାଳୁ ଆମେ ଶୁଣୁ। ଆଉ କୁଆଙ୍କର ବୟସ ହେଲା 900 ବର୍ଷ। ତେଣୁ 600 ସାରଗୁଣା 900 କୁଆ, ବାଇଆ ହେଲେ ମରେ ବିଲୁଆ।
ଯଦି ବିଲୁଆ ବାଇଆ ହେଇଗଲା, ତାହେଲେ ସେ ବିଲୁଆଟି ମରିବାର ତାର ଆୟୁଷ ଆସିଗଲା। ତାହେଲେ ପୋଲିସ ବିଭାଗରେ କେଉଁ ଦିନଠୁ ଏଭଳି ଗୋଟେ ବିଭାଗ ହେଲାଣି, ଯେଉଁଟା ବାଇଆ ହେଲେ ତାଙ୍କୁ ପଦ ଉନ୍ନତି ମିଳିବ, ପୁରସ୍କୃତ କରାଯିବ, ଆଉ ହାତରେ ତାଙ୍କର ମନ୍ତ୍ରୀମାନଙ୍କୁ ସିକ୍ୟୁରିଟି ଦେବା ପାଇଁ, ବାଡ଼ ସଦୃଶ୍ୟ ହେବା ପାଇଁ ତାଙ୍କୁ ହସ୍ତରେ ବନ୍ଧୁକ ଦିଆଯିବ। ତା ସଙ୍ଗେ ସଙ୍ଗେ କାଳେ ଗୁଳିଟା ଠିକ୍ ଲକ୍ଷ୍ୟଭେଦ ନ କରିବ, ଆଉ ଏକ୍ସଟ୍ରା ଗୁଳି ମଧ୍ୟ ଦିଆଯିବ। ଆମେ ଭାଇ ଜାଣିନୁ, ଏ ସଂସାର ହେଉଛି ଅଢ଼େଇ ଦିନର, ତା ଭିତରେ ଖେଳାଲୀଳା, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାକୁ ଧାରଣ କରି ଚାଲ। ନହେଲେ ଏଇଭଳି ନାଶ ଆସିଯିବେ, ଯାହାକି ପୂର୍ବପୁରୁଷ ଭବିଷ୍ୟତ ଜ୍ଞାତମାନେ କହିଯାଇଛନ୍ତି। ଏ ବାଣୀ ସତ୍ୟ ହିଁ ସତ୍ୟ, ତ୍ରିବାର ଭଳି ସତ୍ୟ ହେଇଯିବ। ଯେଉଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ପାଖରେ ଯିଏ ନିଜର ମିତ୍ର ବା ବଡ଼ିଗାର୍ଡ଼ ସଦୃଶ୍ୟ ବା ବାଡ଼ ସଦୃଶ୍ୟ ଯିଏ ତାଙ୍କୁ ସେବା ଦେଉଛନ୍ତି, ଏମିତିକି ଯିଏ ହଉନା କାହିଁକି, ତାଙ୍କ ଅଙ୍ଗରକ୍ଷୀଙ୍କ ଉପରେ ତାଙ୍କର ଭରସା ରହିବ ନାହିଁ। ଆଉ ଅବିଶ୍ୱାସରେ ସଂସାର ଚାଲିଯିବ, ବିଶ୍ୱାସ ତୁଟିଯିବ। ଏମିତିକି ଏଭଳି ହେଲା ମାନେ କେହି କାହା ପ୍ରତି ଆଉ ବିଶ୍ୱାସ ଆସିବନି, କି କେହି କାହାଠୁ ଖାଦ୍ୟ ବି ମଧ୍ୟ ସାଧାରଣ ଭାବରେ ଗ୍ରହଣ କରିବେନି, କାଳେ ବିଷ ଦେଇଥିବ। ହଁ ଭାଇ, ସେଇ ଅବିଶ୍ୱାସନୀୟ ଆରମ୍ଭ ହେଲା। ଆପଣମାନଙ୍କୁ ମୁଁ ଚେତନର କଥା କହୁଛି। ଯେଉଁଦିନ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହେଲା, ସେଦିନ ସାରା ବିଶ୍ୱର ଗୋଟେ ବିଶ୍ୱରେ ଗୋଟେ କୀର୍ତ୍ତି ଥିଲା। ସାରା ବିଶ୍ୱ ଆଜି ଓଡ଼ିଶା ମାଟିରେ ଓଡ଼ିଶାର ଜଣେ ମନ୍ତ୍ରୀ, ଜଣେ ଓଡ଼ିଶାର ଜଣେ ପୁତ୍ର ମରିଗଲେ ସେ କଥା ନାହିଁ, ସାରା ବିଶ୍ୱ ଆଜି ଦେଖିଛି ସେ ଖେଳ, ମାନେ ଗୋଟେ ଲୀଳା। ସେଥିପାଇଁ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଥିଲେ, କହିଲେ କଣ୍ଡୁକ ଖେଳରୁ ଲୀଳା ଚହଟିବ ଶୁଣରେ ବାରଙ୍ଗ ତୁହି, ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। କଣ୍ଡୁକ ଖେଳ, ପେଣ୍ଡୁ ଖେଳ ହଉ କି ଯାହା ହେଉ, ଆମେ ଆଉ ସିଆଡ଼େ ଆଗକୁ ଯିବାନି। ଆମର ମାତୃଭୂମିର ଖେଳ ହେଉଛି ହକି। ସେଦିନ ଥିଲା ବେଲଜିୟମ ଜର୍ମାନ ସହିତ ଫାଇନାଲ ମ୍ୟାଚ୍, ମାନେ ଯେଉଁଟାକୁ କହୁଛେ ବିଶ୍ୱକପ୍ ବା ୱାର୍ଲଡ଼ କପ୍, ସେଇଦିନ ହିଁ ଥିଲା। ତେଣୁ ସେଇଭଳି ଏଇ ଖେଳରେ ଯେତେବେଳେ ଆମେ ଗୋଟେ ଚେତନା ଦେଖୁଛେ, ଯଦି ଏଇ ଖେଳକୁ ନେଇ ଦିନ ଇଆଡ଼େ ଫାଇନାଲ ମ୍ୟାଚ୍, ଇଆଡ଼େ ଗୋଟେ ଫାଇନାଲ ହେଇଯାଉଛି ଲାଇଫ୍, ଯାହାକି ଆଉ ଦ୍ୱିତୀୟବାର ସୃଷ୍ଟି ହେଇପାରିବ ନାହିଁ। ମ୍ୟାଚ୍ ବି ଡ୍ର ହେଇପାରିବନି। ଏଠି ଜୀବନ ଯଦି ବଞ୍ଚି ଯାଇଥାନ୍ତା ମ୍ୟାଚ୍ ଡ୍ର, ଏଠି ଜର୍ମାନୀ ବେଲଜିୟମ ଯଦି ପ୍ରାୟ ଟାଏ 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 ବା ଡ୍ର ହେଇ ହେଇକା ଚାଲିଥିଲା, ଲାଷ୍ଟ ବେଳକୁ ପେନାଲ୍ଟି କର୍ଣ୍ଣରରେ ଜର୍ମାନୀ ଜିତିଲା। ତେଣୁ ସେଦିନ ଥିଲା ସାରା ବିଶ୍ୱର ଗୋଟେ ସ୍ମରଣୀୟ ଦିବସ। ତାରିଖ ଥିଲା ଜାନୁଆରୀ 29, 9 ଅଙ୍କ ତାରିଖ। ତେଣୁ ସେଇଟାକୁ ଆମେ କ'ଣ ଭାବି ନେବା ଚେତନରେ, କାରଣ ଏଇ ଯେଉଁ କଥାଟା ଲେଖିଲେ କ'ଣ ଆଉ ଏଇଠି ହେଇଗଲା କି ଏଇ ଖେଳଟା, ଏଇ ଜିନିଷଟି ୱାର୍ଲଡ଼ କପ୍ ହେଇଥିଲା। ଆହୁରି ଗୋଟେ କଥା ଭାଇମାନେ, 2019 ଯେତେବେଳଠୁ ଏଇସବୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି ବା ଓଡ଼ିଶାରେ ଯେକୌଣସି କେସ୍ ଗୁଡ଼ା ସବୁ ହେଇଛି, ମୋର ଗୋଟେ ଭିଡ଼ିଓ ମୁଁ ବାହାର କରିଥିଲି ନାମ ଅଙ୍କକୁ ନେଇକି, ଅକ୍ଷରକୁ ନେଇକି। ଦେଖନ୍ତୁ, ଗୋବିନ୍ଦ ସାହୁ ମମତା ମେହେର କେସ୍, ସେଠି ଥିଲା ଦୋଷୀ ଥିଲା ଗୋବିନ୍ଦ, ଏଠି ହେଲା ଗୋପାଳ। ସେ ଗୋବିନ୍ଦ କିଏ, ଗୋପାଳ କିଏ, ସବୁ ସେଇ ଏକା ହେଲା। ଗୋବିନ୍ଦ ଦାସ, ଏଠି ନବ ଦାସ। ଏଠି ଯେଉଁ କ୍ରାଇମ୍ କେସ୍ ଚାଲିଥିଲା, ସୌମ୍ୟ ମହାପାତ୍ର, ବିଦ୍ୟାଶ୍ରୀ, ବିଦ୍ୟାଭାରତୀ, ବେ ବି ନା ସବୁ ଅକ୍ଷରଟା କେମିତି ଦେଖନ୍ତୁ। ତାପରେ ଇତିଶ୍ରୀ, ଏସବୁ ଯାକ ଗୋଟେ ମୁଁ ଏମିତି ଗୋଟେ ଭିଡ଼ିଓ ବାହାର କରିଥିଲି ଏଇ ଲେଟରକୁ ନେଇକି। ଜଣେ କହିଲେ, ଭାଇ ସବୁ ଯାକ ସେଇଆ। ମୁଁ କହିଲି, ଭାଇ କହିପାରିବି ନାହିଁ, କିନ୍ତୁ ଏଇ ଲେଟରରେ ଏଇ ନାମଧାରୀମାନଙ୍କ ଭିତରେ ଯେଉଁମାନେ ମନୁଷ୍ୟ ଥିବେ, କେତେ ନର ଥିବେ, କେତେ ବାନର ଥିବେ, କେତେ ଗୁଞ୍ଜର ଜାତୀୟ ଥିବେ, କେତେ ଥିବେ ପଶୁ ସବୁ, କିନ୍ତୁ ରୂପ ଅଲଗା। ରୂପ ଭିନ୍ନ ଭିନ୍ନ, ମଣିଷ ଏକା। ଆମ ଜଣେ ବନ୍ଧୁ ମୋତେ କହୁଥିଲେ, ହୁଏତ ଇଏ କିନ୍ତୁ ବ୍ରହ୍ମ ସେ ହେଉଛି ଏକ, କିନ୍ତୁ ରୂପ ଅନେକ ହେଇଯାଇଥାଇପାରେ, କିନ୍ତୁ ସବୁ ରୂପଟା ମନୁଷ୍ୟ ହେଇପାରିବନି। ଯେଉଁଟାକି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ନର ଯିଏ ମନୁଷ୍ୟ ସିଏ ନୁହଁ, ହୁଏତ ରୂପ ଅଲଗା ରହିଯାଇଛି, କିନ୍ତୁ ଜ୍ଞାନ ଘର ଅଭାବ। ଅଢ଼େଇ ଦିନ ସଂସାର ଭାଇମାନେ, ଏ ଜୀବନ ଆସିଛି ଯାଉଥିପାଇଁକା, ସେଇ କାର୍ଯ୍ୟରେ ରଖନ୍ତୁ। ହୁଏତ ଆପଣ ବଡ଼ ପଦବୀରେ ଥାଆନ୍ତୁ, ନାଶ ଦିଅନ୍ତୁ ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ନିପୁଣ ସତ୍ୟ ସତ୍ୟ ସତ୍ୟ। ଭାଇମାନେ ଭିଡ଼ିଓ ଦେଖିବେ, ରହିଲି। ଲାଇକ୍ ସେୟାର କ'ଣ ହେଲା କହିବେ।